Hi friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ କାଶୀ ବିଶ୍ୱନାଥ ଟେମ୍ପଲ୍ ବନାରସର। ତ ମୁଁ ବନାରସର ଅଛି, ଯେମିତିକି ଆପଣମାନେ ବହୁତ ସାରା ବ୍ଲଗ୍ ଦେଖି ସାରିଲେଣି। ତ ଏଇଟା ମୁଁ ଟିକେ ମନ୍ଦିରର ଝଲକ ଆପଣମାନଙ୍କୁ ଦେଖାଇ ଦେଉଛି। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ ବନାରସର ଫେମସ୍ ଫୁଡ଼୍ ଉପରେ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ସେପାରେଟ୍ ଭିଡ଼ିଓ ଦେବି। ଡିଟେଲ୍ସ ଭିଡ଼ିଓ ସବୁ କିଛି ମୋର ଭ୍ଲଗ୍ରେ ଅଛି। ଯେମିତିକି କ୍ରୁଜ୍ରେ ଆମେମାନେ ଯାଇଥିଲୁ, ଏଇଠି ଦେଖନ୍ତୁ, ସବୁ ଘାଟ ବୁଲିକି ଦେଖିଥିଲୁ। ୟାର ବି ଡିଟେଲ୍ସ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ସବୁର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଯାଇକି ଦେଖନ୍ତୁ। ଆଉ ଏକ୍ସପିରିଏନ୍ସ ମୁଁ ତ କହିବି ଆମର ବହୁତ ହି ଭଲ ଥିଲା ବନାରସର ଟ୍ରିପ୍ର। ଆଉ ଏଇଠି ଦେଖିପାରୁଥିବେ, ଗଙ୍ଗା ଆରତୀ ଯେଉଁ ମେନ୍ ହୁଏ ସେଇଟା ହେଉଥିଲା। ଆଉ ସବୁପଟେ ଖାଲି ଆପଣମାନଙ୍କୁ ଲୋକ ହିଁ ଦେଖାଯିବେ। ଯେତେ ଯେତେ ସନ୍ଧ୍ୟା ହେଉଥିଲା, ସେତେ ସେତେ ଲୋକଙ୍କର ଭିଡ଼ ବି ବଢ଼ୁଥିଲା। ଆଉ ବହୁତ ଜଣ ଏମିତି ସବୁ ଛୋଟ ଛୋଟ ନୌକା ହେଇଗଲା, ସ୍ପିଡ଼ ବୋଟ୍ ହେଇଗଲା, କ୍ରୁଜ୍ ହେଇଗଲା, ଏଇସବୁ ବୁକ୍ କରିକି ବି ସାମ୍ନା ପଟୁ ସବୁ ଆରତୀ ଦେଖନ୍ତି। ତ ଯେମିତିକି ଆମେମାନେ ବି ଯାଇଥିଲୁ, ବହୁତ ଭଲ ଏକ୍ସପିରିଏନ୍ସ ରହିଲା ଆମର। ତ ମୁଁ ତ କହିବି, ଯେଉଁମାନେ ବି ବନାରସ ଆସୁଛନ୍ତି, ଡେଫିନେଟଲି ଏଇସବୁ ଜିନିଷର ଏକ୍ସପିରିଏନ୍ସ କରନ୍ତୁ। ଆଉ ଚାଲନ୍ତୁ ତାହେଲେ ଏବେ ଷ୍ଟାର୍ଟ କରିବା ବନାରସର ଫୁଡ଼୍ ଉପରେ। ଆଉ ମୁଁ ଯେତିକି ମୋ ପାଇଁ ପସିବୁଲ୍ ହେଇପାରିଲା, ମୁଁ ଗୁଗଲ୍ ସର୍ଚ୍ଚ କରିକି ଯେତିକି ଜାଣିଲି କି ହଁ, ଏଇସବୁ ଜିନିଷ ଏଇଠି ଫେମସ୍ ବନାରସରେ, ସେଇସବୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିଛି। ଚାଲନ୍ତୁ ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବା। ତ ସବୁଠୁ ଫାର୍ଷ୍ଟ ଆମେ ଲସିରୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ବ୍ଲୁ ଲସି ସପ୍। ଆପଣମାନେ ଗୁଗଲ୍ ସର୍ଚ୍ଚ କରିକି ଆରାମସେ ଆସିପାରିବେ। ତଥାପି ମୁଁ ଟିକେ ଆପଣମାନଙ୍କୁ ହିଣ୍ଟସ୍ ଦେଇଦେଉଛି। ଯେଉଁ ଆପଣଙ୍କୁ କାଶୀ ବିଶ୍ୱନାଥ ଟେମ୍ପୁଲର 4 ନମ୍ବର ଗେଟ୍, ସେଇପଟୁ ସିଧା ଆସିଲା ପରେ ମଣିକର୍ଣ୍ଣିକା ଘାଟକୁ ଯିବା ପାଇଁ ଗୋଟେ ରାସ୍ତା ଅଛି। ସେଇ ରାସ୍ତାରେ ପଶିଲା ପରେ ଲେଫ୍ଟ ସାଇଡ଼୍ ହେଇକି ଆପଣମାନେ ଗଳି ଗଳି ଭିତର ହେଇକି ଆସିବେ। ତାପରେ ଆପଣମାନଙ୍କୁ ଏଇ ସପ୍ଟା ମିଳିଯିବ। ଆଉ ତାଙ୍କର ଯେଉଁ ଅଥେଣ୍ଟିକ୍ we ଲସି ବନେଇବାର, ସେଇଟା ତ ବହୁତ ହି ବଢ଼ିଆ ଥିଲା। ଆଉ ଟେଷ୍ଟରେ 10 ଆଉଟ୍ ଅଫ୍ 10 ମୁଁ ଦେବି। ଆମେ ଦୁଇ ଟାଇପ୍ର ଲସି ମଗେଇଥିଲୁ। ଗୋଟେ ହେଉଛି ମିକ୍ସ ଫ୍ରୁଟ୍ସ ବାଲା, ଆଉ ଗୋଟେ ହେଉଛି ଡ୍ରାଇ ଫ୍ରୁଟ୍ସ ବାଲା। ଦୁଇଟା ସାରାର ପ୍ରାଇସ୍ ସ୍କ୍ରିନ୍ରେ ଆପଣମାନଙ୍କୁ ମୁଁ ମେନସନ୍ କରିଦେଇଛି। ଆଉ ସେମାନେ ସବୁ ଯେଉଁ ମଟକା, ତାମାନେ କୁଲ୍ହଡ଼ ଟାଇପ୍ର ଯେଉଁ ଥାଏ ନା ମାଟିର, ସେଇ ସବୁରେ ସର୍ଭ କରୁଥିଲେ। ବହୁତ କୁଇକ୍ ଥିଲା ତାଙ୍କର ସର୍ଭିସଟା। ମାନେ ଏମିତି ନୁହେଁ କି ବହୁତ ଟାଇମ୍ ପର୍ଯ୍ୟନ୍ତ କେହି କଷ୍ଟମର ୱେଟ୍ କରୁଥିଲେ, ସେମିତି ନୁହେଁ। ଆଉ ଭିଡ଼ ବି ବହୁତ ଥିଲା। ଯେତେ ଫରେନର୍ସ କୁହନ୍ତୁ କି ଆମର ଯେତେ ଇଣ୍ଡିଆନ୍ସ କୁହନ୍ତୁ, ବହୁତ ହି ଭିଡ଼ ଥିଲା ସେଇଠି। ଆଉ ଏଇ ଯେଉଁ ଘାଟ ପଟେ ଯେଉଁ ଯାଇଛି ମଣିକର୍ଣ୍ଣିକା ଘାଟକୁ ରାସ୍ତାଟା, ତ ଏଇପଟେ ବହୁତ ଡେଡ଼୍ ବଡ଼ି ବି ସବୁ କ୍ରସ୍ କରୁଥିଲା। ଏଇଠି ଗୋଟେ ଛୋଟ ଏଇ ସପ୍ଟା। ତ ଯେମିତିକି ଏଇଟା ଦେଖିପାରୁଛନ୍ତି, ଆମର ଏବେ ବନା ଚାଲିଛି ମିକ୍ସ ଫ୍ରୁଟ୍ ବାଲା। ତ ସବୁ ଟାଇପ୍ର ଫ୍ରୁଟ୍ ସେମାନେ ଦେଉଥିଲେ ଆଉ ସେମିତି ନୁହେଁ କି କଞ୍ଜୁସି କରିଥିଲେ। ଆସିଗଲା ଆମର ଦୁଇଟା ଲସି। ଦେଖିପାରୁଥିବେ କେତେ ୟମି ଦେଖାଯାଉଛି ଆଉ ଟେଷ୍ଟ ବି ବଢ଼ିଆ ଥିଲା। ତାପରେ ଏଇଠି ତାଙ୍କର ଗୋଟେ ଅଛି କି କାନ୍ଥରେ ଯେ ଯାର ଫଟୋ, କୋଟେସନ୍ ଏସବୁ ଚିପକଉଥିଲେ। ତ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲର ନାମ ଲେଖିଦେଇଥିଲି ଆଉ କହିଥିଲି କି ପ୍ଲିଜ୍ ସବସ୍କ୍ରାଇବ୍। ନେକ୍ସଟ ଆମେମାନେ ଲକ୍ଷ୍ମୀ ଚାଇବାଲେ ଆସିଥିଲୁ। ଏଇଟା ବି ବହୁତ ହି ଫେମସ୍ ଆଉ ବହୁତ ହି ଓଲ୍ଡ ସପ୍ଟା ଦେଖିପାରୁଥିବେ। ତ ୟାକୁ ଆସିବା ପାଇଁ ଆପଣମାନଙ୍କୁ ସେମ୍ ସେଇ ବିଶ୍ୱନାଥ ଟେମ୍ପୁଲର 4 ନମ୍ବର ଗେଟ୍ ଦେଇକି ସିଧା ଆସିବାକୁ ପଡ଼ିବ। ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ଛୋଟ ଗଳି ଭିତରେ ଏଇ ଦୋକାନଟା ଅଛି। ଆଉ ତାଙ୍କର we ଦେଖିପାରୁଥିବେ, ତାର ଜାଲିରେ ସବୁ ବ୍ରେଡ଼୍ ଯାକ ଦେଇକି କୋଇଲାରେ ସେଙ୍କୁଛନ୍ତି। ତ ଫାର୍ଷ୍ଟ ଆମେ ବ୍ରେଡ଼୍ ବଟର୍ ମଗେଇଥିଲୁ, ଯେଉଁଟାକି ସେମାନେ ଲୁଣ ଆଉ ଯେଉଁ ବ୍ଲାକ୍ ସଲ୍ଟ ଅଛି ନା, ତା ସହିତ ସେ ସର୍ଭ କରିଥିଲେ। ତାପରେ ଦେଖନ୍ତୁ, ତାଙ୍କର ଫେମସ୍ ଏଇଟା ହେଉଛି ହ୍ୱାଇଟ୍ ମଖନ ବାଲା ବ୍ରେଡ଼୍। ଫାର୍ଷ୍ଟ ଆଗେ ବ୍ରେଡ଼୍ର ମଝିରେ ଟିକେ ଚିରା ଲଗେଇଦେଲେ, ତା ଭିତରେ ହ୍ୱାଇଟ୍ ମଖନ ପୁରା ଭରିକି ସେମାନେ ଦେଉଥିଲେ। ତାପରେ ତାକୁ ସେଙ୍କି ଦେବେ। ଯେମିତିକି ତାଙ୍କର କହିଲି ଅଥେଣ୍ଟିକ୍ we ଗୋଟେ ରହିଛି, ତାର ଜାଲିରେ ସେଙ୍କୁଛନ୍ତି, ଯେମିତିକି ଏଠି ଦେଖିପାରୁଛନ୍ତି। ଡେଫିନାଇଟଲି ଏଇଟାକୁ ଯେଉଁମାନେ ବି ଆସୁଛନ୍ତି ଟ୍ରାଏ କରନ୍ତୁ। ବହୁତ ହି ଫେମସ୍ ଏଇ ଡିଶ୍ଟା ଆଉ ଟେଷ୍ଟରେ ବି ବହୁତ ହି ଭଲ। ତ ଏଇଟା ଆମେ ମଗେଇଥିଲୁ। ତାପରେ ତାଙ୍କର ଚା, ଯେଉଁଟାକି ଲକ୍ଷ୍ମୀ ଚାଇବାଲାର ଫେମସ୍ ଚା। ବଟ୍ ଏଇଟାର ଟେଷ୍ଟ ସେମିତି ମୁଁ କହିବି ନର୍ମାଲ୍ ଥିଲା, କିନ୍ତୁ ହଁ, ଯେଉଁ ହ୍ୱାଇଟ୍ ମଖନ ବାଲା ବ୍ରେଡ଼୍, ତାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ନେକ୍ସଟ ଆମେମାନେ ଆଉ ଗୋଟେ ବହୁତ ହି ଫେମସ୍ ଜାଗା ଆସିଛୁ, ପିଜେରିଆ ବାଟିକା କେଫେ, ଯେଉଁଟାକି ଅଶୀ ଘାଟର ଜଷ୍ଟ ସାମ୍ନାରେ ଅଛି। ଆଉ ମୁଁ ଗୋଟେ ଆପଣମାନଙ୍କୁ ସଜେସନ୍ ଦେବି କି ଯେଉଁଠିକୁ ବି ଆପଣମାନେ ଯାଉଛନ୍ତି ବନାରସର, ସବୁବେଳେ ଗୁଗଲ୍ ମ୍ୟାପ୍ର ୟୁଜ୍ କରନ୍ତୁ। କାହିଁକି ଗୋଟେ ରାସ୍ତା ନଥାଏ ଗୋଟେ ଜାଗାକୁ ଯିବା ପାଇଁ, ବହୁତ ହି ଗଳି ଭିତର ହେଇ ହେଇକି ଅଲଗା ଅଲଗା ସବୁ ରାସ୍ତା ଥାଏ। ତ ଯେମିତିକି ଦେଖିପାରୁଛନ୍ତି, ଏଇଟା ରହିଲା ଅଶୀ ଘାଟ। ଯେହେତୁ ସନ୍ଧ୍ୟାବେଳେ ଏଠି ଗଙ୍ଗା ମାଙ୍କ ଆରତୀ ହୁଏ, ତ ସେଥିପାଇଁ ଲୋକମାନେ ଏବେରୁ ଆସିକି ଜାଗା ରଖିଲେଣି। ତ ଏଇଟା ହେଉଛି ପିଜାରିଆ କେଫେକୁ ଯିବା ପାଇଁ ରାସ୍ତା। ତ ଚାଲନ୍ତୁ ଆମେମାନେ ଏଇପଟୁ ଯିବା। ଆଉ ସାମ୍ନାରେ କେତେ ସୁନ୍ଦର ନଜାରା ଦେଖିପାରୁଛନ୍ତି ଆପଣମାନେ, ଗଙ୍ଗା ନଦୀ। ତ ଏଇଟା ରହିଲା ପିଜାରିଆ ଫଟିକା କେଫେ, ଯେଉଁଟାକି ଫାର୍ଷ୍ଟ ପିଜେରିଆ ଅଫ୍ ଇଣ୍ଡିଆ ବୋଲି ସେମାନେ ଏଇଠି ମେନସନ୍ କରିଛନ୍ତି। 1992ରୁ ଏଇଟା ଅଛି। ଆଉ ଏଇଟା ରହିଲା ତାଙ୍କର ମେନୁ। ବହୁତ ସାରା ଆପଣମାନଙ୍କୁ ଅପସନ୍ ମିଳିଯିବ। ତ ଫାର୍ଷ୍ଟ ତ ଆମେ ମଗେଇଥିଲୁ ଆପଲ୍ ପାଇ ୱିଥ୍ ଆଇସ୍କ୍ରିମ୍, ଯେଉଁଟାର ଟେଷ୍ଟ 10 ଆଉଟ୍ ଅଫ୍ 10 ଥିଲା। ଡେଫିନେଟଲି ଯେଉଁମାନେ ଯାଉଛନ୍ତି, ଏଇଟାକୁ ଅର୍ଡ଼ର କରନ୍ତୁ। ତାପରେ ଏଇଠି ଦେଖନ୍ତୁ, ତାଙ୍କର ପିଜା ବନେଇବାର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ପୁରା ଡିଟେଲ୍ସରେ ସେୟାର କରିଛି। ୱିଦିନ୍ 5 ମିନିଟ୍ସ ଆମର ପିଜା ରେଡ଼ି ହେଇଯାଇଛି ଆଣ୍ଡ ଆମ ଟେବୁଲକୁ ବି ଆସିଯାଇଛି। ଦେଖିପାରୁଥିବେ, ଆମେ ମଗେଇଥିଲୁ mushroom with extra cheese topping। ତ ୟାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ସାମ୍ନାରେ ଏତେ ସୁନ୍ଦର ନଜାରା ଦେଖିକିନା ବସିକି ପିଜା ଖାଇଲୁ ଆମେମାନେ। ତାପରେ ମଗେଇଥିଲୁ ଆମେମାନେ ଷ୍ଟ୍ରବେରୀ ସେକ୍, ଯେଉଁଟାର କି ଟେଷ୍ଟ ବହୁତ ବଢ଼ିଆ ଥିଲା। ନା ଜମା ମିଠା ଥିଲା, ନାହିଁ ଖାଲି ଷ୍ଟ୍ରବେରୀ ବାଲା ଫ୍ଲେଭର୍ ଆସୁଥିଲା, ସେମିତି ନୁହେଁ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଏଇସବୁ ଖାଇସାରିଲା ପରେ ଆମେମାନେ ଏଇଠି ଗଙ୍ଗା ମାଙ୍କ ଆରତି ବି ଦେଖିଥିଲୁ। ଏଇଠିକୁ ପରଫେକ୍ଟ ଟାଇମ୍ ହେଉଛି ଯିବାର ସନ୍ଧ୍ୟା ଟାଇମ୍। ଆପଣମାନେ ଖାଇବା ବି ଏନ୍ଜୟ କରିବେ, ତା ସହିତ ଗଙ୍ଗା ମାଙ୍କ ଆରତି ବି ଦେଖିପାରିବେ, ଯେଉଁଟାକି ବହୁତ ହି ଭଲ କଥା। ଦୁଇଟା ଯାକ ଜିନିଷ ଆପଣଙ୍କ ଗୋଟେ ଟାଇମ୍ରେ ହେଇଯିବ। ତ ତାପରେ ଆମେମାନେ ଯାଇଥିଲୁ କାଶୀ ଚାଟ୍ ଭଣ୍ଡାର। ଏଇଟା ବି ବହୁତ ହି ଫେମସ୍ ବନାରସର ଆଉ ବହୁତ ହି ଓଲ୍ଡ। ମୁଁ ଯେତିକି ଗୁଗଲରେ ସର୍ଚ୍ଚ କରିକି ପାଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁ ଗଦଲିଆ ମାର୍କେଟ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଗୋଟେ ସ୍ପେଶିଆଲ ବ୍ଲଗ୍, ତାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯେଉଁ ଗ୍ରୀନ୍ କଲର୍ର ବୋର୍ଡ଼ର ସେପଟ ସାଇଡ଼୍ଟା ହେଉଛି ଗଦଲିଆ ମାର୍କେଟ ଆଉ ତାର ଏପଟ ସାଇଡ଼୍ଟା ହେଉଛି କାଶୀ ଚାଟ୍ ଭଣ୍ଡାର। ତ ଆପଣମାନଙ୍କୁ ଆଡ୍ରେସ୍ ମୁଁ ଟିକେ ଟିକେ ହିଣ୍ଟସ୍ ଦେଇଦେଉଛି, ଆଉ ବାକି ଆପଣଙ୍କୁ ଗୁଗଲ ସର୍ଚ୍ଚ କଲେ ମିଳିଯିବ। ତ ଏଇଠି ଦେଖନ୍ତୁ, ସେମାନେ ଆଳୁ ଟିକ୍କି ବନଉଥିଲେ। ଯେହେତୁ ବହୁତ ରସ୍ ଥିଲା, ଫିର୍ ବି ମୁଁ ଟ୍ରାଏ କରିଛି ଟିକେ ଟିକେ ସର୍ଟ ଆପଣମାନଙ୍କ ସହିତ ନେଇକି ସେୟାର କରିବା ପାଇଁ। ଆଉ ଆମେମାନେ ଯେଉଁ ବି କିଛି ଅର୍ଡ଼ର କରିଥିଲୁ, ସେଇ ସବୁ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ୱିଥ୍ ପ୍ରାଇସ୍ ମେନସନ୍ କରିଦେବି। ତ ଆମର ଅର୍ଡ଼ର ଏବେ ଆସିଯାଇଛି, ଦେଖିପାରୁଥିବେ। ତାଙ୍କର ସର୍ଭ କରିବାର ଷ୍ଟାଇଲ୍ ଯେତିକି ଭଲ ଥିଲା, ତାଙ୍କର ଟେଷ୍ଟ ବି ବହୁତ ହି ଭଲ ଥିଲା। ଆଉ ଆମେମାନେ ମଗେଇଥିଲୁ ଗୋଟେ ଟମାଟର ଚାଟ୍, ପାନିପୁରୀ, ଏମିତି କିଛି କିଛି ମଗେଇଥିଲୁ, ଯେଉଁଗୁଡ଼ାକି ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି ସବୁ କିଛି। ଆଉ ସବୁର ଟେଷ୍ଟ ବହୁତ ବଢ଼ିଆ ଥିଲା। କେଉଁଟାର ଟେଷ୍ଟ କେଉଁଟା ସହିତ ଜମା ବି ମିଶୁନଥିଲା, ଡିଫରେଣ୍ଟ ଲାଗୁଥିଲା ସବୁ ଟେଷ୍ଟ ଯାକ। ନେକ୍ସଟ ଏଇଠି ଦେଖନ୍ତୁ, ଆସିଥିଲୁ ଆମେ କେଶବ ପାନ ଭଣ୍ଡାର, ଯେଉଁଟାକି ବହୁତ ହି ଫେମସ୍। ଆଉ ବନାରସ ଆସିକି ଆପଣମାନେ ପାନ ଖାଇବେନି ପଳେଇଯିବେ, ସେମିତି ତ ହେଇପାରିବନି। ତ ଏଇ ଯେଉଁ ସପ୍ଟା, ଏଇଟା ବହୁତ ଫେମସ୍ ସପ୍। ତ ଆମେମାନେ ମିଠା ପାନ ମଗେଇଥିଲୁ। ତ ତାଙ୍କର କେମିତି ପ୍ରୋସେସଟା, ସେମାନେ କେମିତି ବନଉଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ୟାଙ୍କର ଯେଉଁ ପାନ ବନେଇବାର ପ୍ରୋସେସ୍ ନା, ସେମ୍ ହିଁ ଥିଲା ଯେମିତି ସବୁ ଦୋକାନରେ ବନଉଥିଲେ, ମୁଁ ଦେଖିଲି ସେମ୍ ଥିଲା, କିନ୍ତୁ ୟାଙ୍କର ଟେଷ୍ଟ ବହୁତ ହି ଅଲଗା ଥିଲା। ଆଉ ଯିଏ ଅଙ୍କଲ ବସିଥିଲେ ନା, ଇଏ ବହୁତ ହି ସୁଇଟ୍ ଥିଲେ। ବହୁତ ସମୟ ଆମ ସହିତ କଥା ହେଲେ। ଆମେ ପଚାରୁଥିଲୁ, ଯେହେତୁ ମୋଦିଜୀଙ୍କ ସହିତ ତାଙ୍କର ଫଟୋ ଦେଖିଲୁ, ତ ସେଇ ସବୁ ବିଷୟରେ ଟିକେ କଥା ହେଲୁ ତାଙ୍କ ସହିତ। ତ ମୋଦିଜୀ ବି ୟାଙ୍କ ପାଖରୁ ପାନ ଖାଇଛନ୍ତି, ମାନେ ଆପଣମାନେ ବୁଝିପାରୁଥିବେ କେତେ ଫେମସ୍ ହେଇଥିବ ୟାଙ୍କ ପାନଟା। ଏମିତି ତ ବନାରସରେ ଆପଣମାନଙ୍କୁ ବହୁତ ଜାଗାରେ ପାନ ଦୋକାନ ମିଳିଯିବ। ଯେହେତୁ ବନାରସର ପାନ ବହୁତ ଫେମସ୍ ବୋଲି ସମସ୍ତେ କୁହନ୍ତି। କିନ୍ତୁ ଯେଉଁମାନେ ବି ଆସୁଛନ୍ତି, ଡେଫିନେଟଲି ୟାଙ୍କ ପାଖରୁ ଥରେ ଖାଆନ୍ତୁ। କାହିଁକି ମୁଁ ଯେଉଁଟା ଫିଲ୍ କଲି ସେଇଟା ମୁଁ କହୁଛି। ପାଟିରେ ପାନଟା ଦଉ ଦଉ ପାଟି ଭିତରେ ହିଁ ପୁରା ମେଲ୍ଟ ହେଇଯିବ, ଆପଣମାନେ ଜାଣି ବି ପାରିବେନି। ନର୍ମାଲି ମୁଁ ପାନ ଲଭର ନୁହେଁ, ବଟ୍ ହଁ, ଏଇଠି ଟେଷ୍ଟ କଲା ପରେ ମୋତେ ବହୁତ ବଢ଼ିଆ ଲାଗିଥିଲା। ଯେମିତିକି ଆପଣମାନେ ଦେଖିଲେ, ବନାରସର କିଛିଟା ଫେମସ୍ ଫୁଡ଼୍ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିଥିଲି ଆଣ୍ଡ ସେୟାର କରିଲି। ତ ଯେଉଁମାନେ ବି ବନାରସର ଆଗକୁ ପ୍ଲାନ୍ ରଖିଛନ୍ତି, ତ ତାଙ୍କ ପାଇଁ ମେ ବି ଟିକେ ହେଲ୍ପଫୁଲ୍ ହେଇପାରେ ମୋ ଭିଡ଼ିଓରୁ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ସବୁ କିଛି ବନାରସ ଉପରେ ଯେଉଁ ଡିଟେଲ୍ସ ଭ୍ଲଗ୍ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ତାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ବି ମିଳିଯିବ। ତ ଆପଣମାନେ ଯାଇକି ଚେକ୍ କରିପାରିବେ। ଯେଉଁମାନେ ଦେଖି ସାରିଛନ୍ତି, ତାଙ୍କୁ thank you so much. ତ ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ କିଛିଟା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ।